ଗୋଟିଏ ପଟରେ ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଛି, ଅନ୍ୟପକ୍ଷରେ ବରିଷ୍ଠ ନେତାମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି। ତେବେ ମେଣ୍ଟ ଚର୍ଚ୍ଚାକୁ ନେଇ ରାଜ୍ୟ ବିଜେପିର ସହ ପ୍ରଭାରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଲତା ଉସେଣ୍ଡି। କହିଲେ ସବୁ ସିଟ୍ରେ ଲଢ଼େଇ କରିବ ବିଜେପି। ଦିଲ୍ଲୀ ବୈଠକରେ ଲୋକସଭା ବିଧାନସଭା ସିଟ୍ ନେଇ ଚର୍ଚ୍ଚା ହୋଇଥିଲା ଏବଂ ସବୁ ସିଟ୍ରେ ଲଢ଼େଇ ପାଇଁ ବିଜେପି ପ୍ରସ୍ତୁତ ହେଉଛି। ମେଣ୍ଟ କଥା ନେଇ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେ କହିଲେ ସେ ନେଇ କିଛି କହିପାରିବେ ନାହିଁ। ଲତା ଉସେଣ୍ଡିଙ୍କର ଏ ମତ ନିହାତି ଭାବରେ ଅନ୍ୟ କିଛି ଇଙ୍ଗିତ କରୁଛି। ଯେଉଁ ଚର୍ଚ୍ଚା ବର୍ତ୍ତମାନ ପର୍ଯ୍ୟନ୍ତ ଜୋର ଧରିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରଠାରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦେଖା ସାକ୍ଷାତ ହେବା ପରଠାରୁ ସେଇ ମେଣ୍ଟ ଚର୍ଚ୍ଚାକୁ ନେଇ ରାଜ୍ୟ ବିଜେପି ସହପ୍ରଭାରୀ ବଡ଼ ବୟାନ ଦେଇଛନ୍ତି। ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଲତା ଉସେଣ୍ଡି। କହିଲେ ସବୁ ସିଟ୍ରେ ଲଢ଼େଇ କରିବ ବିଜେପି। ଦିଲ୍ଲୀ ବୈଠକରେ କେବଳ ଲୋକସଭା ବିଧାନସଭା ସିଟ୍ ନେଇ ଚର୍ଚ୍ଚା ହୋଇଥିଲା, ସବୁ ସିଟ୍ରେ ଲଢ଼େଇ ପାଇଁ ବିଜେପି ପ୍ରସ୍ତୁତ ହେଉଛି। ଏହି ସମାନ କଥା ନେଇକି ଆମେ କିଛି ଦିନ ପୂର୍ବରୁ ଶୁଣିଥିଲେ, 2 ଦିନ ପୂର୍ବରୁ ବିଜେପିର ରାଜ୍ୟ ସଭାପତି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସେ ମଧ୍ୟ କହିଥିଲେ ଆଲୋଚନା କିଛି ବି କରାଯାଇ ନାହିଁ, ମେଣ୍ଟ ନେଇକି କୌଣସି ଆଲୋଚନା ହୋଇନାହିଁ, ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛୁ, ସବୁ ଆସନରେ ପ୍ରାର୍ଥୀ ଆମର ରହିବେ, ଆମେ ପୁରାପୁରି ତୟାର ଅଛୁ। ଗତକାଲି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ବିଜୟପାଲ ସିଂ ତୋମରଙ୍କର, ତାଙ୍କର ମଧ୍ୟ କହିବାର କଥା ସେଇ ସମାନ ଥିଲା। ତେବେ ମେଣ୍ଟ ଚର୍ଚ୍ଚାକୁ ନେଇ ରାଜ୍ୟ ବିଜେପି ସହ ପ୍ରଭାରୀ ଯେଉଁ ବଡ଼ ବୟାନ ଦେଇଛନ୍ତି, ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଲତା ଉସେଣ୍ଡି। ସବୁ ସିଟ୍ରେ ବିଜେପି ଲଢ଼େଇ କରିବ। ଦିଲ୍ଲୀ ବୈଠକରେ ଲୋକସଭା ବିଧାନସଭା ସିଟ୍ ନେଇ ଚର୍ଚ୍ଚା ହୋଇଥିଲା, ସବୁ ସିଟ୍ରେ ଲଢ଼େଇ ପାଇଁ ବିଜେପି ପ୍ରସ୍ତୁତ ହେଉଛି। ମେଣ୍ଟ କଥା ନେଇକି ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ ସେ ଏନେଇକି କିଛି କହିପାରିବେ ନାହିଁ, ଲତା ଉସେଣ୍ଡି କହିଥିଲେ। ଏବଂ ତାଙ୍କୁ ଏକଥା ବି ପ୍ରଶ୍ନ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ମିଛ ଏବଂ ଗୁଜବ ପ୍ରତିକ୍ରିୟା, ତା ଉପରେ ନିର୍ବାଚନ ସହ ପ୍ରଭାରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଏହା ତାଙ୍କ କଥା, ମିଛ କିଏ କହୁଛି, କିଏ କ'ଣ କରୁଛି, ତାହା ତାଙ୍କ କଥା ବୋଲି ସେ ମଧ୍ୟ କହିଥିଲେ। ଏବଂ ମେଣ୍ଟ ହେଲେ ବିଜେପିର ଲାଭ ହେବ କି ନାହିଁ, ଏ ପ୍ରଶ୍ନ ଯେତେବେଳେ କରାଯାଇଥିଲା, ସେତେବେଳେ ତାଙ୍କୁ କୁହାଯାଇଥିଲା କି ଆମେ ସବୁ ସିଟ୍ ପାଇଁ ପ୍ରସ୍ତୁତ ହେଉଛୁ, ମେଣ୍ଟ କଥା କେମିତି କହିବୁ?
आप लोग कर रहे हैं, हम लोग नहीं कर रहे, हम लोग पूरी सीटों पे तैयारी कर रहे हैं।
दिल्ली में जो बैठक हुआ था राज्य नेतृत्व की है,
एक एक सीट पे चर्चा हुई है, चाहे लोकसभा की हो, विधानसभा की हो, सारी सीटों पे भारतीय जनता पार्टी की तैयारियां चल रही हैं। तो उनकी बातें नहीं, आप मेरी बातें पूछिए, मुझसे पूछिए कि मैं क्या कह रही हूँ। आप वो झूठ कौन बोलता है और कौन ये करता है, उनकी अपना अपना बयान।
ମେଣ୍ଟ ଚର୍ଚ୍ଚା ଭିତରେ ରାଜ୍ୟ ବିଜେପିର ସହପ୍ରଭାରୀ ଲତା ଉସେଣ୍ଡିଙ୍କର ଯେଉଁ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆପଣମାନେ ସିଧାସଳଖ ଶୁଣିଲେ। ଏବଂ ତା ଭିତରେ ଯେଉଁ ଚର୍ଚ୍ଚା ବର୍ତ୍ତମାନ ପର୍ଯ୍ୟନ୍ତ ହେଉଛି, ମେଣ୍ଟ ଚର୍ଚ୍ଚା, ବିଜେପି ଏବଂ ବିଜେଡି ଭିତରେ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ନେଇକି ସିଧାସଳଖ ନିଜ ମତ ରଖିଛନ୍ତି ଲତା ଉସେଣ୍ଡି ଏବଂ କହିଛନ୍ତି ଯେଉଁ ବୈଠକ କରାଯାଇଥିଲା ଦିଲ୍ଲୀରେ, ସେଥିରେ କେବଳ ଲୋକସଭା ଏବଂ ବିଧାନସଭା ସିଟ୍ ନେଇକି ଆଲୋଚନା ହୋଇଛି ଏବଂ ବିଜେପି ନିଜକୁ ପୁରାପୁରି ପ୍ରସ୍ତୁତ କରିସାରିଛି ସମସ୍ତ ଆସନରେ ପ୍ରାର୍ଥୀ ଦେବା ପାଇଁ ଏବଂ ଏକାକୀ ଲଢ଼ିବା ପାଇଁ। କୌଣସି ପ୍ରକାର ମେଣ୍ଟ କରାଯାଉଛି କି ନାହିଁ, ଏ ନେଇକି ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ତାର ଉତ୍ତରରେ ଲତା ଉସେଣ୍ଡି କହିଛନ୍ତି ମେଣ୍ଟ ହେଉଛି କି ନାହିଁ, ସେ ଆଲୋଚନା ହୋଇଛି କି ନାହିଁ, ସେ ନେଇକି ସେ କିଛି ଜାଣିନାହାନ୍ତି। ମେଣ୍ଟ ଆଲୋଚନା ନେଇ କିଛି ଜାଣିନଥିବା କଥା କହିଛନ୍ତି, ଆଲୋଚନା ହୋଇନି ବୋଲି ମଧ୍ୟ କହିଛନ୍ତି। ୟା ଭିତରେ ପ୍ରଶ୍ନ ଆସୁଛି, ମେଣ୍ଟକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ଦୀର୍ଘ ସମୟ ଧରିକି ଜୋରସୋରରେ ଧରିଛି, ତାକୁ ନେଇକି ବିଭିନ୍ନ ମତ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି, ଏଇସବୁ ପ୍ରତିକ୍ରିୟା କ'ଣ ଇଣ୍ଡିକେଟ୍ କରୁଛି? ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ 13 ସେକେଣ୍ଡର ଭିଡିଓ ସାମ୍ନାକୁ ଆସିଥିଲା, ଇନଷ୍ଟାରେ ଯାହା ପୋଷ୍ଟ ହୋଇଥିଲା, ଏବଂ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଥମି ନାହିଁ। ଲତା ଉସେଣ୍ଡିଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସିଗଲାଣି। ଆମେ ଏସବୁ ନେଇକି ବର୍ତ୍ତମାନ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅତିଥିମାନେ ମଧ୍ୟ ଅଛନ୍ତି, ମୁଁ ଟିକେ ପରିଚିତ କରିଦିଏ। ମୋ ସହିତ ବର୍ତ୍ତମାନ ଅଛନ୍ତି ରାଜନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ନଳିନ ପାତ୍ର ଅଛନ୍ତି ଏବଂ ଅନ୍ୟପକ୍ଷରେ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ସାର୍ ଅଛନ୍ତି ଏବଂ ଆମ 2 ଜଣ ସହଯୋଗୀ ଅଛନ୍ତି, ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ଅଜେଶ ଅଛନ୍ତି ମଧ୍ୟ ଆମ ସହିତ। ପ୍ରଥମେ ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯେମିତି ଭାବରେ ବର୍ତ୍ତମାନ ଲତା ଉସେଣ୍ଡିଙ୍କର କଥା ସାମ୍ନାକୁ ଆସିଲା, ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଲା ମେଣ୍ଟକୁ ନେଇ, ପ୍ରକୃତରେ ସେ କ'ଣ କହିଛନ୍ତି ଏବଂ ତାଙ୍କ କହିବାଟା କ'ଣ ଇସାରା ଦଉଛି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସିଏ ଯେଉଁ ରାଜ୍ୟ ଭାରତୀୟ ଜନତା ପାର୍ଟି ସିଏ ତାର ଷ୍ଟାଣ୍ଡରେ ଷ୍ଟିକ୍ କରିଛି। ଏବଂ ଯେଉଁ ମେଣ୍ଟ ଚର୍ଚ୍ଚାକୁ ନେଇ ଯେଭଳି ଭାବରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅପଡେଟ୍ ସାମ୍ନାକୁ ଆସୁଛି, ଲତା ଉସେଣ୍ଡି ଆଜି ଯେତେବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ଦିଲ୍ଲୀରେ ବୈଠକ ହେଇଥିଲା, ଭାରତୀୟ ଜନତା ପାର୍ଟି ଯେଉଁ 147 ବିଧାନସଭା 21 ଲୋକସଭାରେ କିଭଳି ଭାବରେ ଲଢ଼େଇ କରିବ ସେଥିପାଇଁ ବୈଠକରେ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସେଥିପାଇଁ ପ୍ରସ୍ତୁତ ଅଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଗତକାଲି ଯେଉଁ ପ୍ରଶ୍ନ ଉତ୍ତର ଥିଲା, ଭିକେ ପାଣ୍ଡିଆନ ଯେଉଁ ତାଙ୍କ ଇନଷ୍ଟାରେ ପୋଷ୍ଟ କରିଥିଲେ ଏବଂ ଯାହା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି, ଭିକେ ପାଣ୍ଡିଆନଙ୍କର ପ୍ରଶ୍ନର ଉତ୍ତରରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ରାଜନୀତିରେ ସବୁଠାରୁ ଖରାପ ଜିନିଷ ହେଉଛି ଗୁଜବ ଆଉ ମିଛ କଥା। ସେ ନେଇ ସିଧାସଳଖ ପ୍ରତିକ୍ରିୟା ଲତା ଉସେଣ୍ଡି ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିଥିଲେ, ସେ ଗୋଟିଏ କଥାରେ ସ୍ପଷ୍ଟ ଗୋଟିଏ ଧାଡ଼ିରେ କହିଛନ୍ତି ଯେ ଏହା ତାଙ୍କର ପ୍ରତିକ୍ରିୟା, ଏ ନେଇ କୌଣସି ଭାବରେ କହିପାରିବେନି। ଭାରତୀୟ ଜନତା ପାର୍ଟି 121 ଲୋକସଭା, 147 ବିଧାନସଭା ଏବଂ 21 ଲୋକସଭା ପାଇଁ ଲଢ଼େଇ କିଭଳି ଭାବରେ କରିବ 24 ନିର୍ବାଚନରେ ସେଥିପାଇଁ ପ୍ରସ୍ତୁତ ହେଉଛି। ମେଣ୍ଟ ଚର୍ଚ୍ଚା ନେଇ ସେ କୌଣସି ବିଷୟରେ ମେଣ୍ଟ ଚର୍ଚ୍ଚା ବା ମେଣ୍ଟ ନେଇ କୌଣସି ଆଲୋଚନା ସେ ବାବଦରେ କିଛି ଜାଣିନାହାନ୍ତି। ଗୋଟିଏ କଥା ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ଲଢ଼େଇ କରିବ। କାହିଁକି ଏଭଳି ଏକ ସସ୍ପେନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଲାଗି ରହୁଛି? କାରଣ ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ପରେ ଜଣେ ନେତା ମେଣ୍ଟକୁ ନେଇ ଗୋଟିଏ ପରେ ଗୋଟିଏ ବୟାନ ରଖୁଛନ୍ତି ଏବଂ ଏ ଯେଉଁ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରି ଆସୁଛନ୍ତି। କିନ୍ତୁ ଅନ୍ୟପଟେ ଗତକାଲି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ତ ନୁହେଁ, ଆମେ କହିପାରିବା ସୋସିଆଲ ମିଡ଼ିଆରେ ଯେଉଁ ଭିକେ ପାଣ୍ଡିଆନଙ୍କର ପ୍ରଶ୍ନ ଏବଂ ନବୀନ ପଟ୍ଟନାୟକଙ୍କର ଉତ୍ତର, ଏ ଯେଉଁ 13 ସେକେଣ୍ଡର ଭିଡ଼ିଓ କୋଉଠି ନା କୋଉଠି ଏଇ ସସ୍ପେନ୍ସକୁ ଆହୁରି ଆଗକୁ ବଢ଼େଇ ଦେଇଛି। ତେବେ ରାଜନୈତିକ ସମୀକ୍ଷକ ମହଲରେ ଏବଂ ରାଜନୀତିରେ, ରାଜ୍ୟ ରାଜନୀତି କାହିଁକି ଜାତୀୟ ରାଜନୀତିରେ ମଧ୍ୟ ବର୍ତ୍ତମାନ ଏହା ଚର୍ଚ୍ଚାର ଖୋରାକ ଯୋଗେଇଛି। ଏଇଥିପାଇଁ ଯୋଗେଇଛି ଯେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଗୋଟିଏ ପ୍ରକାର ଷ୍ଟାଣ୍ଡ ରଖୁଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଉତ୍ତର ରଖିଛନ୍ତି ତାହା କେଉଁ ଆଡ଼କୁ ଇସାରା କରୁଛି, ସେ ଯେଉଁ ମିଛ କଥା ଏବଂ ଗୁଜବକୁ ରାଜନୀତିରେ।
ବିଲକୁଲ ସେଇ ଇଙ୍ଗିତ ଏବଂ ସେଇ ଚର୍ଚ୍ଚା ଭିତରେ ଆମେ ଆଲୋଚନାକୁ ମଧ୍ୟ ଆଗକୁ ନେବା। ଦୁଷ୍ମନ୍ତ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଅଜେଶ, ଗତକାଲି ଯେଉଁ ଭିଡିଓ ସାମ୍ନାକୁ ଆସିଲା, ମାତ୍ର 13 ସେକେଣ୍ଡର ଭିଡିଓ, କିନ୍ତୁ ତା ଭିତରେ ବହୁତ ଗୁଡ଼ିଏ ରହସ୍ୟ ରହିଥିବା କଥା ଭଳିଆ ଲାଗୁଛି। ବହୁତ ଗୁଡ଼ିଏ ଏମିତି ସସ୍ପେନ୍ସ ରହିଛି, ଯେଉଁ ସବୁ ସସ୍ପେନ୍ସରୁ ପରଦା ହଟେଇବାକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବିଜେଡିର ନେତା କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବି ସ୍ପଷ୍ଟୀକରଣ ରଖୁନାହାନ୍ତି। ଆମେ କାଲି ଶୁଣିଲେ ବରିଷ୍ଠ ବିଜେଡି ବିଧାୟକ ନୃସିଂହ ସାହୁ ଯେଉଁ ପ୍ରତିକ୍ରିୟା ରଖିଲେ, ଗତକାଲି ସନ୍ଧ୍ୟା ବେଳକୁ ପୁଣି ଗୋଟେ ଇନଷ୍ଟାର ଭିଡିଓ ସାମ୍ନାକୁ ଆସିଲା। ଆପଣ କୁହନ୍ତୁ, ସେ ଭିଡିଓରେ କ'ଣ ମେସେଜ ଏମିତି ରହୁଛି, କାହିଁକି ଏମିତି ଇଙ୍ଗିତ ଏବଂ ସେ ଇଙ୍ଗିତ କ'ଣ ବୟାନ କରୁଛି ବର୍ତ୍ତମାନ ମେଣ୍ଟ ପରିପ୍ରେକ୍ଷୀରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ 13 ସେକେଣ୍ଡର ଭିଡ଼ିଓ ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଦେଖିଲେ ଇଏ ବଡ଼ ପ୍ରାସଙ୍ଗିକତା ରଖୁଛି, ବଡ଼ ଗୁରୁତ୍ୱ ରଖୁଛି ବୋଲି କୁହାଯାଇପାରିବ। ଆପଣ ଦେଖନ୍ତୁ, ଯେତେବେଳେ ମେଣ୍ଟକୁ ନେଇ ଏକ ପ୍ରକାର ସସ୍ପେନ୍ସ ଲାଗି ରହିଛି, ସମ୍ପୂର୍ଣ୍ଣ ଗୋଟେ କ୍ଲାରିଟି ଆସୁନି, କ୍ଲିୟର ପିକ୍ଚର ଆସୁନି, ଆକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହୁଛି। ଏବଂ ଏହାର ଭିତରେ ଦେଖିବେ, ଦିନକ ପୂର୍ବରୁ ଯେଉଁ ନେତାମାନଙ୍କର କିଛି ଭିନ୍ନ ମତ ଥିଲା, ଦିନକ ପରେ ମଧ୍ୟ ମତ ବଦଳି ଯାଉଛି। ଆପଣ ବିଜେପି ନେତାଙ୍କ କଥା ଯଦି କହିବେ, ଦିନକ ପୂର୍ବରୁ ମଧ୍ୟ ମେଣ୍ଟ ସଂକ୍ରାନ୍ତରେ ଜାତୀୟ ନେତା ବା କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବ ବୋଲି କହୁଥିଲେ, କିନ୍ତୁ ଯେତେବେଳେ ଦିଲ୍ଲୀ ଗସ୍ତ ସାରି ବିଜେପିର ରାଜ୍ୟ ସଭାପତି ଫେରିଲେ, ସେ ମେଣ୍ଟ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଖଣ୍ଡନ କଲେ। ତାପରେ ଦେଖିବେ, ନିର୍ବାଚନ ପ୍ରଭାରୀ, ନିର୍ବାଚନ ସହପ୍ରଭାରୀ ଲଗାତାର ଭାବେ ଖଣ୍ଡନ କରି ଆସୁଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ, ନେତାମାନେ କହୁଥିଲେ କି ମେଣ୍ଟ ଚର୍ଚ୍ଚା ହେଉଛି, ଏ ସଂକ୍ରାନ୍ତରେ କେନ୍ଦ୍ର ନିଷ୍ପତ୍ତି ନେବ, ଯାହା କେନ୍ଦ୍ର ନିଷ୍ପତ୍ତି ନେବ ତାକୁ ମାନିନେବେ। କିନ୍ତୁ ଏହାରି ଭିତରେ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଡ଼ିଓ ମାତ୍ର 13 ସେକେଣ୍ଡରେ 5ଟି ଅଧ୍ୟକ୍ଷ ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହୋଇଥିଲା, ଯେଉଁ ଇନଷ୍ଟାରେ ପୋଷ୍ଟ କରିଥିଲେ 5ଟି ଅଧ୍ୟକ୍ଷ, ସେ ଭିଡ଼ିଓ ଏ ଯେଉଁ ଚର୍ଚ୍ଚା ଭିତରେ, ମେଣ୍ଟ ଚର୍ଚ୍ଚା ଭିତରେ, ଏ ଯେଉଁ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଭିତରେ ଏଇ ଯେଉଁ ଭିଡ଼ିଓଟି ବେଶ ମଧ୍ୟ ପ୍ରାସଙ୍ଗିକତା ବଢ଼ାଉଛି ଏବଂ ଏ ଭିଡ଼ିଓର ବେଶ ପ୍ରାସଙ୍ଗିକତା ଥିବା ମଧ୍ୟ କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀ କ'ଣ କହିବାକୁ ଚାହିଁଛନ୍ତି ଯେ 5ଟି ଅଧ୍ୟକ୍ଷ ପ୍ରଶ୍ନ ପଚାରୁଥିଲେ ଯେ ରାଜନୀତିରେ ସବୁଠୁ ଖରାପ କଥା କ'ଣ, ଆଉ ମୁଖ୍ୟମନ୍ତ୍ରୀ ସେଠି କହିଥିଲେ ମିଛ କଥା ଆଉ ଗୁଜବ ହେଉଛି ସବୁଠୁ ରାଜନୀତିରେ ଖରାପ ଜିନିଷ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ କ'ଣ ଇସାରା ଦେବାକୁ ଚାହିଁଲେ, କେଉଁଟା ଗୁଜବ ହେଉଛି, କେଉଁଟା ମିଛ କଥା? ଯେ ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଯାହାକୁ ନେଇ ଯେଉଁ ଆଲୋଚନା ଚାଲିଛି, ଗଣମାଧ୍ୟମରେ ଆଲୋଚନା ଚାଲିଛି, ବିଭିନ୍ନ ସ୍ତରରେ ଆଲୋଚନା ଚାଲିଛି, ରାଜନୈତିକ ମହଲରେ ଆଲୋଚନା ଚାଲିଛି, ତାହା ମିଛ, ତାହା ଗୁଜବ ନା ଯେଉଁ ମନମୋହନ ସାମଲ ଗତକାଲି ଦେଖିବେ ଯେଉଁ କଥା ଆସି କହିଥିଲେ କି ଯେ କି ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ, ଏକାକୀ ଦଳ ଲଢ଼ିବ, ଇଏ ସବୁ ମନଗଢ଼ା କାହାଣୀ, ନା ଇଆଡ଼କୁ ଇସାରା କରୁଛନ୍ତି ନା ଆଉ କିଛି ବ୍ୟକ୍ତି ବିଶେଷକୁ ଇସାରା କରି କହିଛନ୍ତି, ତାହା ବର୍ତ୍ତମାନ ଗୋଟେ ଆହୁରି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ବଢ଼ାଉଛି।
ନିହାତି ସେ ସବୁ ଇଙ୍ଗିତ, ସେ ସବୁ ଇଙ୍ଗିତ ଥିଲା କି ସେ ସବୁ ପ୍ରକୃତରେ ଘଟିବାକୁ ଯାଉଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କ୍ଲିୟର କଟ୍ ପିକ୍ଚର ସାମ୍ନାକୁ ଆସିନାହିଁ, କିଏ କ'ଣ କହୁଛି, କିଏ କ'ଣ କହୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଜେସ୍ କି ଯେଉଁ 13 ସେକେଣ୍ଡର ଭିଡିଓ ସାମ୍ନାକୁ ଆସିଛି, ଇନଷ୍ଟାରେ ଯେଉଁ ଭିଡିଓ ପୋଷ୍ଟ ହୋଇଛି, ସେଥିରେ ନା ନବୀନ ପଟ୍ଟନାୟକ କାହା ନାଁ ନେଇଛନ୍ତି ନା ପାଣ୍ଡିଆନ କାହା ନେଇଛନ୍ତି। ତ ନିହାତି ଭାବରେ କୋଉ ଆଡ଼କୁ ଦେଖାଉଛି ଏ ଭିଡିଓଟି, କ'ଣ ଇଙ୍ଗିତ କରୁଛି, ଆମେ ସେ ନେଇକି ଆଗକୁ ବଢିବା। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଟିକେ ଆପଣଙ୍କର ମତ ଜାଣିବାକୁ ଚାହିଁବୁ। ଯେଉଁ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ଭିଡିଓରେ ସିଧାସଳଖ ସତ, ମିଛ ଏବଂ ଗୁଜବକୁ ନେଇକି ଦ୍ୱନ୍ଦ୍ୱ ଥିଲା ଭଳିଆ ଲାଗୁଛି। ଟିକେ ଆମ ସମସ୍ତଙ୍କ ଭିତରେ ପ୍ରଶ୍ନ ଅଛି କି ମୁଖ୍ୟମନ୍ତ୍ରୀଙ୍କର ସେଇ ଭିଡିଓରେ ସେ କ'ଣ ବାର୍ତ୍ତା ଦେଉଛନ୍ତି, କିଛି ଇଙ୍ଗିତ ରହୁଛି କି ମେଣ୍ଟକୁ ନେଇ?
ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଡ଼ିଓ ଆସିଲା, ସେଟା ଆହୁରି କନଫ୍ୟୁଜନ କ୍ରିଏଟ୍ କରୁଛି। କିନ୍ତୁ ସେ ବୋଧ ହୁଏ କହିବାକୁ ଚାହୁଁଛନ୍ତି ଯେ ଏଠିରେ ଯୋଉ ସବୁ ଚର୍ଚ୍ଚା ଚାଲିଛି, ତା ଦେହରେ ଅଧା ମିଛ ଆଉ ଅଧା ସତ।
ଆଚ୍ଛା, ମେଣ୍ଟକୁ ନେଇକି କିଛି ମିଛ କି ସତ?
ମୁଁ ମେଣ୍ଟକୁ ନେଇକି ଦେଖନ୍ତୁ, ଯିଏ ସବୁ କହୁଛନ୍ତି ନାଇଁ ମେଣ୍ଟ କିଛି ବିଷୟରେ ଆମର ଚର୍ଚ୍ଚା ହେଇନି, ଏକା ଲଢ଼ିବୁ, ଠିକ୍ ଅଛି, ଫେର୍ ଏନଫ୍, ଏକା ଲଢ଼ିବା କଥା। ବର୍ତ୍ତମାନ ତ ଆଉ ମେଣ୍ଟ ଫେଣ୍ଟ କରିବା ଉଚିତ ମୁଁ ବାରମ୍ବାର କହି ଆସିଛି, କାହିଁକିନା ଯାହା ଅବସ୍ଥା ହେଲାଣି ଏଇଟା ମେଣ୍ଟ କଲେ ଆହୁରି କ୍ଷତି ହେବ ଦୁଇଟା ଯାକ ଦଳର। ତ ତେଣୁ ଯିଏ ଯାର ଯିବେ ଫାଇଟ୍ କରିବେ, ଫେର୍ ଏନଫ୍। କିନ୍ତୁ କିଛି କଥାବାର୍ତ୍ତା ହେଇନଥିଲା, ଏଗୁଡ଼ା ସବୁ ଗୁଜବ ଆଉ ମନଗଢ଼ା କାହାଣୀ। ଆରେ କାହାକୁ ସେ ଶୁଣଉଛନ୍ତି ଏଗୁଡ଼ା? ଆମେ କ'ଣ ନୂଆ ଦେଖୁଛୁ ଏସବୁ କଥା? ଏଗୁଡ଼ା ପୁରା ଗାଲୁପେଲା ଗୋବିନ୍ଦାଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ସବୁ ହେଇଥିଲା, କିନ୍ତୁ ହୁଏତ ଏମିତି ହେଇପାରେ ଯେ କୋଉଠି କିଛି ଛିଣ୍ଡି ନଥିବ, କଥା ଛିଣ୍ଡି ନଥିବ, କିନ୍ତୁ ହେଇନଥିଲା, କିଛି ହେଇନଥିଲା, କିଛି ନାହିଁ, ଏସବୁ ମନଗଢ଼ା କାହାଣୀ।
ତାମାନେ ଆପଣ କହୁଛନ୍ତି,
ଆଉ ଗୋଟେ କଥା ବନ୍ଦିତା, ଆଉ ଗୋଟେ କଥା ମୁଁ କହୁଛି ଯେ ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ମନମୋହନ ସାମଲ, ସେ ଯୋଉ ତାଙ୍କର କିଏ ଲତା, ଏ ଲତା ମନମୋହନ ସାମଲଙ୍କ ଲେବୁଲରେ ଏସବୁ ଡିସ୍କସନ୍ ହଉନି କି ହୁଏନି। ଏସବୁ ଡିସ୍କସନ୍ ହୁଏ ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର, ଏଠି ନବୀନ ପଟ୍ଟନାୟକଙ୍କ ଲେବୁଲରେ ଡିସ୍କସନ୍ ହୁଏ। ଏମାନେ କ'ଣ ଜାଣିଛନ୍ତି? ଏମାନେ ଯୋଉ କହୁଛନ୍ତି ଯେ 140, ଏଇଟା ତ ଜଣା ଅଛି, ସବୁ ପାର୍ଟି 147 ଆସେମ୍ବଲି ସିଟ୍ ଆଉ 21 ଲୋକସଭା ସିଟ୍ ପାଇଁ ପ୍ରସ୍ତୁତ ଅଛନ୍ତି ସମସ୍ତେ, ସବୁ ପାର୍ଟି ପ୍ରସ୍ତୁତ ହେବା କଥା। ତିନିଟା ଯାକ ମେଜର ପଲିଟିକାଲ ଫୋର୍ସେସ୍ ଏଠି ଯାହା ଅଛନ୍ତି।
ଆପଣ କହୁଛନ୍ତି ସାର୍, ତାମାନେ ଆପଣ ସାର୍ କହୁଛନ୍ତି କି ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ବିଜେପି ନେତାମାନେ ଯେଉଁ ମତ ରଖୁଛନ୍ତି, ହୁଏତ ତାକୁ ମିଛ ଏବଂ ଗୁଜବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଥିରେ ବିଶ୍ୱାସ ନ କରିବାକୁ ଏବଂ ତାହା ଘାତକ ବୋଲି ଇଣ୍ଡିକେଟ୍ କରିଛନ୍ତି ବିଜେପି ନେତାଙ୍କ ପ୍ରତି, ଯେଉଁମାନେ ଏ କଥାକୁ ଗ୍ରହଣ କରୁନାହାନ୍ତି।
ମୋର ଗୋଟେ ଧାରଣା ତ ସେ ସେଇଆ କହୁଛନ୍ତି। ଆଟ୍ the same time ସେ କହୁଛନ୍ତି ଯେ ଏଇ ଯାହା ସବୁ ଭୀଷଣ ଜୋରରେ ଯୋଉ ଚର୍ଚ୍ଚା ହଉଛି, ତା ଦେହରୁ ଅଧା ଗୁଜବ ହେଇପାରେ।
ନିହାତି ତାକୁ ଗ୍ରହଣ କରିବାକୁ, ସମସ୍ତଙ୍କୁ ଗ୍ରହଣ କରିବାକୁ ନ କରିବାକୁ ଆକ୍ଚୁଆଲି ସେଇଥିରେ ମେସେଜ ବୋଧେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀଯୁକ୍ତ ପାତ୍ର, ଆପଣ କେତେ ଦୂର ଏକମତ ହେବେ ଏଥିରେ?
ଦେଖନ୍ତୁ, ଏଇସବୁ ବିଷୟ ଯେଉଁ କ୍ରୋନୋଲୋଜି, ସାଧାରଣତଃ ଆମେ ଯେଉଁମାନେ ଅଛନ୍ତି ଚର୍ଚ୍ଚା ବିଶେଷଜ୍ଞ କିମ୍ବା ସାମ୍ବାଦିକ କୁହନ୍ତୁ, ସେମାନେ ଦୁଇଟି ଜିନିଷ ଉପରେ ପର୍ଯ୍ୟବେସିତ ହୁଅନ୍ତି ଆଉ ସେଗୁଡ଼ାକୁ ଅନୁଧ୍ୟାନ କରନ୍ତି। ଗୋଟିଏ ଜିନିଷ ହେଉଛି କ୍ରୋନୋଲୋଜି, ତାପରେ କ'ଣ ହେଉଛି, ତାପରେ ଏମିତି କେହି ନାହିଁ କି ଯେ ସେମାନଙ୍କର ଗୁପ୍ତ କଥା ଆସିକି ଆମ କାନରେ କହିଦେଇ ଯାଆନ୍ତି। ଆମେ କ୍ରୋନୋଲୋଜି ଦେଖୁ, ଗୋଟେ ପରେ କ'ଣ ହେଇଛି, ପ୍ଲସ୍ ଦୁଇଟା ଜିନିଷ। ସେକେଣ୍ଡ ଜିନିଷ ହେଉଛି ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ସାର୍କମଷ୍ଟାନ୍ସେସ୍ କ'ଣ ଅଛି, ବର୍ତ୍ତମାନ ସ୍ଥିତି କ'ଣ ଅଛି। ସୋ ଏଇସବୁ ବିଷୟ ଉପରେ ଧରିକି ଆମକୁ କୁହାଯାଏ। ଆମେ ସେଇ ଜିନିଷକୁ ଆମେ ଉପସ୍ଥାପନା କରୁ, ସେଇ ସମୟରେ ଆଲୋଚନା କରିକି ତାର ନିର୍ଯାସ ବାହାର କରୁ। ସୋ ସେଇଥିରେ ମୁଁ ଗୋଟେ କଥା ଏଇଥିରୁ ଆରମ୍ଭ କରିବି, ଯେଉଁଗୁଡ଼ା କିଛି ଦିନ ଧରିକି ବର୍ତ୍ତମାନ ଚାଲିଛି। ଆଉ ତା ଭିତରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର 12 ସେକେଣ୍ଡର ଯେଉଁ କଥାଟି ଉଠିଲା, ସେଇଠି ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଜିନିଷ ଏଇଠି କହିବା ପାଇଁ ଚାହେଁ। ଏଇଠି ଜାଭେଦ ଅଖ୍ତରଙ୍କର ସବୁଠୁ ଯେଉଁ ବହୁତ ପାୱାରଫୁଲ୍ ସାୟରୀ ଅଛି, ମୁଁ ଏଠି ହିନ୍ଦୀରେ କହିବା ପାଇଁ କ୍ଷମା ଚାହୁଁଛି। ସୋ ହେଉଛି, "इन चरागों में तेल ही कम था, क्यों गिला फिर हमें हवा से रहे।" ସୋ ଫାର୍ଷ୍ଟ ପଏଣ୍ଟ ଥିଲା, ଯେଉଁ ତେଲ ଏମାନେ ଯେଉଁ ଦୀପ ଜଳାଇବା ପାଇଁ ଚାହୁଁଥିଲେ, ସେ ଦୀପରେ ତେଲ କମ୍ ଥିଲା। ତେଣୁ ଆମକୁ ହାୱା ଗୁଜବ କ'ଣ, ମିଛ କଥା କ'ଣ, ଏଇଥିରେ କ'ଣ ଯେଉଁ ମିଡ଼ିଆ ହାଉସ୍ ୟାକୁ ତିଆରି କଲେ, ଯେଉଁ ସରି ଯେଉଁ ମିଡ଼ିଆ ହାଉସ୍ ୟାର ପ୍ରସାର କଲେ, ପ୍ରଚାର କଲେ, ସେମାନଙ୍କର କ'ଣ ମିଛ କଥା କହିଲେ ନା ସେମାନେ ଗୁଜବ ତିଆରି କଲେ? ଦେଖନ୍ତୁ ଆପଣ, ଯେକୌଣସି ଛୋଟିଆ ପିଲା ରାଜନୀତି ସହିତ ଯେଉଁମାନେ ସାଧାରଣ ଭାବେ ଜଡ଼ିତ ଥାନ୍ତି, ଯେମିତି ଡୁପ୍ଲିକେଟକୁ ଆମେ ଚାଇନା କହୁ, ସେଇଭଳି ରାଜନୀତିକୁ ମାନେ ମିଛ କଥା ଆଉ ଗୁଜବକୁ ନେଇକି ଚଳେ। ରାଜନୀତିର 90% ଭାବ ଗୁଜବ ଆଉ ମିଛ କଥାରେ ଚାଲେ। ଆଉ ଏଇସବୁରେ ମୋର ଯେଉଁ ପୂର୍ବ ଯେଉଁ ସୁରି କହୁଥିଲେ ଯେ ଆମେ କୌଣସି ଜାଗାରେ ଗୁଜବକୁ କୌଣସି ନା କୌଣସି ଜାଗାରେ ଏଇଠି ଇଣ୍ଡିକେଟ୍ କରାହେଇଛି ସେଇମାନଙ୍କୁ, ଆଉ ସେଇଥିରେ ମିଡ଼ିଆ ବି ପକ୍ଷଭୁକ୍ତ। କିନ୍ତୁ ମନେ ରଖିବା ଉଚିତ ଯେ ସରକାରୀ କଳରେ ଯେଉଁମାନେ ଅଛନ୍ତି, ମିଡ଼ିଆ ଯେଉଁମାନେ ତିଆରି ହେଉଛି, ଆମେ ସତ୍ୟକୁ କହୁ, ଆମେ ଖବରକୁ କହୁ, ଆମେ ସମସ୍ତଙ୍କର ପକ୍ଷଭୁକ୍ତ। ସେଇ ଜନତା ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଯେକୌଣସି ଦଳ ଆସୁ, ଆମେ ତାର ପକ୍ଷଭୁକ୍ତ। ଲୋକଙ୍କୁ ମିଡ଼ିଆକୁ ତମେ ଖେଳିବା ପାଇଁ ଚାହିଁଛ, କିନ୍ତୁ ମିଡ଼ିଆକୁ ଖେଳି ପାରିବନି। ଆପଣ ଦୀପରେ ତେଲ ରଖନ୍ତୁ, ଆପଣଙ୍କୁ ଦୀପ ଜଳେଇବାର ତରିକା ସଲିକା କିମ୍ବା ଯେଉଁ ଅଛି କଳା, ସେ କୌଶଳ ଆପଣ ଜାଣିନାହାନ୍ତି। ଯଦି ସେଇ କୌଶଳ ଆପଣ ଜାଣିନାହାନ୍ତି, ତାହେଲେ ମିଡ଼ିଆକୁ ଗୁଜବକୁ ଆଉ ମିଛ କଥା କହିବାର କ'ଣ ଅଛି? ଏମିତି ଗୋଟେ କଥା କୁହନ୍ତୁ, ରାଜନୀତିରେ ଆପଣ କୁହନ୍ତୁ ଯେ ରାଜନୀତିରେ 100% ସତ କଥା କହିବା ଗୋଟିଏ ନେତା ବାହାର କରିଦିଅନ୍ତୁ, ତାପରେ ଦେଖିବେ ସବୁ ମିଡ଼ିଆ ସ୍ୱଚ୍ଛ ହେଇଯିବ, ଆମେ ସବୁ ମିଡ଼ିଆ ସେଇ ନେତାଙ୍କ ପାଖରେ ଯାଇକି ପହଞ୍ଚିବ। ସୋ ଏଇ ଯେଉଁ ରାଜନୀତି, ଆମେ କ୍ରୋନୋଲୋଜି କ'ଣ ଶୁଣିଲୁ, ବାହାରିଲା କଥା କୋଉଠୁ, କୋଉ ଜାଗାରୁ ବାହାରିଲା? ଆଉ ଆପଣ ଯେଉଁ କ୍ରୋନୋଲୋଜି ଆମେ ଦେଖି ଦେଖି ଆସୁ, ମେଣ୍ଟର ଯେଉଁ ମେଣ୍ଟ ଆସିଲା, 400 ସିଟ୍ର ଘୋଷଣା, ଘୋଷଣା ପରେ ତାକୁ ସମାଲୋଚନା, ସମାଲୋଚନା ପରେ ଯେଉଁ ଯେଉଁ ରାଜ୍ୟ ବିଜେପି ସପକ୍ଷରେ ପଜିଟିଭ ରାଜ୍ୟ, ଯେଉଁ ଯେଉଁ ରାଜ୍ୟରେ ବିଜେପି ବିପକ୍ଷରେ ସେଇ ରାଜ୍ୟ, ତାପରେ ଯେଉଁମାନେ ଅଛି ନିରପେକ୍ଷ, ଯେଉଁମାନେ କେଉଁ ଦଳର ନାହିଁ। ସୋ କେଉଁ ଦଳର ନାହିଁ ବୋଲି କହୁଛନ୍ତି, କିନ୍ତୁ ସେମାନେ ଭିତର ଭାବେ କିଛି ସଂଶ୍ଳିଷ୍ଟ ବିଜେଡି ସହିତ, ବିଜେପି ସହିତ କି ଏଇସବୁ ବିଷୟରେ ସେମାନେ। ସୋ ସେଇମାନଙ୍କୁ ନେଇକି ଆମକୁ ଯେତେବେଳେ କୁହାଗଲା ଯେ ଆମେ ଏଇ ସିଟ୍ ଗୁଡ଼ାକୁ ଏଇ ଆସନରୁ ନିଆଯାଇପାରେ, ଏକ ସନ୍ଦେହ ପ୍ରକାଶ ପାଇଲା ଯେ ଏଇଟା ହେଇନପାରେ। ସୋ ଏଇଟାକୁ ପ୍ରୁଭ୍ କରିବାକୁ ଯାଇକି ସେମାନେ ତା ପରେ ପରେ ମେଣ୍ଟ ପାଇଁ ଆସିଲେ। ସୋ ମେଣ୍ଟକୁ କେଉଁମାନେ ଆସିଲେ? କିଛି ଦିନ ତଳେ ଆମେ ଏଇ ମେଣ୍ଟର ଆଲୋଚନା, ମୋ ପ୍ରଧାନମନ୍ତ୍ରୀ ଆସିବା ପରେ ସେଇ ଯେଉଁ ଥିଲା ସୁପ୍ତ ଅବସ୍ଥାରେ ଦୀପ ଜଳିବାକୁ ଚାଲିଲା। ଏବେ ଦୀପ।